କ'ଣ କଲୁ ବାବା?
ବର୍ତ୍ତମାନ ଆମକୁ ଆଣିକି ସବୁ ଟକିଆ ଟିକେ ଦେଖିଆ ଦେଖିଆ। ଆଉ ଏଇଟା ଆପଣମାନେ ଭାବୁଥିବେ ଏମିତି ସେଲ୍ଫି କାହିଁ ନଉଛନ୍ତି।
ବାବା ସେଲ୍ଫି ନେଉଛନ୍ତି। ମୋବାଇଲରେ ନେଟୱାର୍କ ନାହିଁ, କିନ୍ତୁ ଆମ ମ୍ୟାଡ଼ାମ୍ କହୁଛନ୍ତି ଟ୍ରେନ୍ ଭିତରେ ଗେଟ୍ ପାଖକୁ ଯାଅ, ନେଟୱାର୍କ ଆସିବ, କଥା ହେବ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମେମାନେ ବାହାରି ପଡ଼ିଲୁ ଓଡ଼ିଶା ଯିବା ପାଇଁ, ଯେହେତୁ ରାସନ କାର୍ଡ଼ରେ KYC କରାଯାଉଛି ଆଉ ସୁଭଦ୍ରା ଯୋଜନା ଆପ୍ଲାଏ କରାଯିବ, ତ ଆମେ ବାହାରି ପଡ଼ିଲୁ ମୁମ୍ବାଇରୁ ଓଡ଼ିଶା ଯିବା। ବାବା ଗାଁକୁ ଯିବ ବୋଲି ବହୁତ ଖୁସି, ବହୁତ ଆନନ୍ଦ। ବାବା, ବହୁତ ମଜା ନା?
ବହୁତ ବହୁତ ବହୁତ।
କାହିଁକି ବାବା, କାହିଁକି ଏତେ ଖୁସି?
କାହିଁକି ମୁଁ ଗାଁକୁ ଯାଉଛି।
ଗାଁକୁ ଯାଉଛି କାହିଁକି ନା ଆମେ ହଉଛନ୍ତି ଓଡ଼ିଆ ଆଉ ଆମ ଓଡ଼ିଶାର ମାନେ ଗାଁର ମାଟି
ସେ ତ କଥା ଠିକ ଅଛି, କିନ୍ତୁ ମେନ୍ ପାଠ ପଢ଼ାର ବି ଛୁଟି ମିଳୁଛି ତ।
ଖାଣ୍ଟି ଓଡ଼ିଆ ସେଇ ଯିଏ ଯେ ଗାଁକୁ ଝୁରିଲା, ସିଏ ହଉଛି ଖାଣ୍ଟି ଓଡ଼ିଆ ପୁଅ।
ଫାଇନାଲି ଆସିଗଲା ଆମ ଗୀତାଞ୍ଜଳି ଏକ୍ସପ୍ରେସ୍। M2 ଆମ ବଗି।
ଆମେ ଆସି ବର୍ତ୍ତମାନ ଟ୍ରେନରେ ବସି ସାରିଛି। ଆମ ନମ୍ବର ହେଉଛି 52 ଆଉ 53।
ସେଟା କୋଉଠି, ଆକାଶର ନା ସ୍ୱର୍ଗର, କୋଉଠି?
ମିଡିଲ୍ ଆଉ ତଳ। ଖୁବ୍ ଶୀଘ୍ର ଆମେ ଓଡ଼ିଶା ପହଞ୍ଚୁଛୁ, ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମକୁ ଆଣିକି ସବୁ ଟକିଆ ଟିକେ ଦେଖିଆ ଦେଖିଆ। ଆଉ ଏଇଟା କିଏ? ଏଇ ଦେଖ, ଇଏ ହଉଛି ବ୍ଲାଙ୍କେଟ, ଇଏ ହଉଛି ଆମର ଶୋଇବା ପାଇଁ।
ଆଉ ବେଡସିଟ୍?
ହଁ, ଏଇଟା ବେଡସିଟ୍ ବିଛେଇବା ପାଇଁ।
କାଇଁ, କାଢିକି ଟିକେ ଦେଖ।
ଏଇ ତ ହ୍ୱାଇଟ୍ କଲର, ଏଇ।
ହଁ ସାଙ୍ଗମାନେ, ଗୋଟେ ଭୟଙ୍କର କଥା କହୁଛି, ଶୁଣ। ମୋବାଇଲରେ ନେଟୱାର୍କ ନାହିଁ, କିନ୍ତୁ ଆମ ମ୍ୟାଡ଼ାମ୍ କହୁଛନ୍ତି ଟ୍ରେନ୍ ଭିତରେ ଗେଟ୍ ପାଖକୁ ଯାଅ, ନେଟୱାର୍କ ଆସିବ, କଥା ହେବ। ଟ୍ରେନ୍ ଭିତରେ ଗେଟ୍ ପାଖକୁ ଗଲେ କୁଆଡ଼େ ନେଟୱାର୍କ ଆସିଯିବ।
ଶୁଣ ତ।
ହଁ, ଯାଉ, ନେଟୱାର୍କ ଆସିଯାଇଛି।
ହେଇ ଦେଖ।
ନେଟୱାର୍କ ଆସିଛି, କିନ୍ତୁ କହିଲେ ଗେଟ୍ ପାଖକୁ ଗଲେ ନେଟୱାର୍କ ଆସିବ।
ଯାହା ବି ହଉ, ମତେ ଇନସଲ୍ଟ କଲ ନା।
ଆରେ।
ଏଇଟା ମୋ ସାବୁଦାନା ଖିଚୁଡ଼ି। ତ ମରାଠୀ ଷ୍ଟାଇଲର ମୁଁ ଏଇଟା ସାବୁଦାନା ଖିଚୁଡ଼ି ବନେଇଥିଲି। ଏଇଟା my favourite fried rice, veg fried rice.
କ'ଣ ଶୁଣା?
ଏଇଟା ହେଉଛି ଟମାଟୋ ଖଟେଇ ବିନା ପିଆଜ ରସୁଣର।
ହୁଁ।
ଏତିକି ହେଇଯିବ ନା? ଆଉ ଗୋଟେ ଅଛି, ଦେଖାଉଛି।
নম্বর ভালো হয়।
ବାବା।
6 নম্বরই নিয়ে আসছি তো।
ଏଇଟା କ'ଣ?
ଏଇଟା ହେଉଛି କଚୁରୀ ଭଳିଆ, ମାନେ ମରାଠୀ ଷ୍ଟାଇଲରେ ବନାହେଇଛି। ମେଥି ପତ୍ର ପଡ଼ିକି ତାକୁ ପୁରୀ ବନାହେଇଛି।
ମସଲା ପୁରୀ।
ମସଲା ପୁରୀ। ଆଚ୍ଛା, ମୁଁ ଜାଣିନି। ଆମର ତ ସାଧା ପୁରୀ ମୁଁ ଜାଣିଛି। ଏଥିରେ ପଣ ପଡ଼ୁଛି, ଜିରା ବି, ପାନମହୁରି କ'ଣ ପଡ଼ିଛି।
কিনে দেবো আমি।
ପାନମହୁରି, ମେଥି ପଡ଼ିକି ସେଥିରେ ଆଉ ସବୁ ଗୁଣ୍ଡ ପଡ଼ୁଛି।
ବେସନ ପଡ଼ିଛି, ମସଲା ପଡ଼ିଛି।
ହଁ, ସେଥିପାଇଁ କଲର୍ ଆସୁଛି କଚୁରୀ କୁହନ୍ତି। ଏଇଟା ହେଉଛି ସକାଳ ସକାଳର ନାସ୍ତା ଯୋଉଟା।
ପେଟ ପୂଜା ସରିଗଲା, ବର୍ତ୍ତମାନ ଏଇ ବିଛଣା କରିକି ଶୋଇଲେଣି। ତଳେ ଏଇ ସବୁ ବିଛଣା ହେଲାଣି, ମୁଁ ଶୋଇବି। ପୁଅ ରେଡ଼ି ହେଲାଣି। ଆକ୍ଚୁଆଲି ରାତି 4ଟାରୁ ଉଠିଲୁଣି।
4ଟା, 2:30ରୁ ମୁଁ ଉଠିଛି, ଗାଧେଇକି ଠାକୁର ପୂଜା ସବୁ କରିକି, ତ ନିଦ ଆସିବନି। ଲଞ୍ଚ ଟାଇମ୍ରେ ଦେଖା ହବ। ତେବେ ଶୋଉଛି।
ଏଇଟାକୁ କୁଣ୍ଡେଇକି କାହିଁ ରଖୁଛ?
ଏଇଟା ମୋ ଭ୍ୟାନିଟି ବ୍ୟାଗ୍। ଏମିତି ଅଛି ମୋ ମୋବାଇଲ ଅଛି, ମୋ ମେକଅପ୍ ଜିନିଷ ଅଛି।
ସେଇଥିପାଇଁ କୁଣ୍ଡେଇ ଧରିଛି, ନହେଲେ ପଇସା ଥିଲେ କୁଣ୍ଡେଇ ଧରିଥାନ୍ତେନି।
ବଜରଙ୍ଗବାଲି ଅଛନ୍ତି, ଜଗନ୍ନାଥ ଠାକୁରଙ୍କ ଫଟୋ ଅଛି, ସେଇଥିପାଇଁ। ଜୟ ଜଗନ୍ନାଥ।
ହୁଁ।
शाबाश बेटा, बहुत बढ़िया मुन्ना।
ଛି, କ'ଣ କଲୁ ବାବା?
ସରି, ଛୋଟ ଛୁଆ ନା, କେତେ ଟାଇମ୍ ଇଏ କରିବ ଗ୍ୟାସ୍।
ହଁ, ଚଳିବ, ଛୋଟ ଛୁଆ ହୁଏ କି?
ବାବା, କହିଦିଅ, କହିଦିଅ ଯେ ସେଟା ଭଲ କଥା ନା।
ସେଟା ଭଲ କଥା ନା।
ଡାଇଜେସନ୍ ହବ ନା।
ଡାଇଜେସନ୍ ହବ ନା।
ଏସି ଭିତରେ ଏୟାର ପାସ୍ ହଉନାହିଁ।
ଏ କିଏ କହୁଛ ମାନେ ତମେ?
ମ୍ୟାଡ଼ାମ ଶୋଇ ଶୋଇକି ଉଠିଛନ୍ତି, ବର୍ତ୍ତମାନ ହାତ ଧୋଇତେ ଯାଉଛନ୍ତି। ଆମର ବର୍ତ୍ତମାନ ଖାଇବା ଆସି ସାରିଛି। ଦିଟା ନନଭେଜ ଅଛି, ଗୋଟେ ଭେଜ୍ ଅଛି।
କାଲି ଉପାସରେ ଭୋକ ଲାଗିବନି? କାଲି ଉପାସରେ ଭାତ ନ ଖାଇଲେ ମତେ ଦେହ କେମିତି ଲାଗିବ।
ଯେତେ ଆମେ ଓଡ଼ିଆ, ଭାତ ତ ଗଣ୍ଡେ ନିହାତି ଦରକାର। ଏଇଟା ହେଉଛି ଆମ ଦ୍ୱିପହରେ ମିଲ୍ ଆସିଛି, ଯେଉଁଟାକି ଚିକେନ୍ ତରକାରୀ ଅର୍ଡ଼ର ଦିଆହେଇଥିଲା। ଆଉ ଏଇଟା ହେଉଛି ଭାତ, ତା ସହିତ ଡାଲି, ମିକ୍ସ ସବଜି ଗୋଟେ ହେଉଛି ପନିପରିବା ପଡ଼ିକି ହେଇଛି। ଆଉ ଏଇଟା ହେଉଛି ଚିକେନ୍ 2 ପିସ୍ ଅଛି, ତା ସହିତ ଆଚାର ଆଉ ମିଠାଟା ଅଛି, ତା ସହିତ ରୁଟି ବି ଅଛି। ତ ଆପଣମାନେ ଯେଉଁଟା ବି ଚାହିଁଲେ ଖାଇପାରିବେ। ଗୀତାଞ୍ଜଳି ଏଇଟା ଆସିନି, ଏମିତି ହିଁ ମିଳୁଛି।
ଏଇଟା କଷ୍ଟ ବି ବହୁତ, 180 ଟଙ୍କା, ଭେଜ୍ ନିଅ, ନନ୍ ଭେଜ୍ ନିଅ। ଆକ୍ଚୁଆଲି ଆମ ସେ କଟକ କୁଲା ଲାଇନ୍ରେ ଏତେ ପଇସା ନୁହେଁ।
ନା, କିନ୍ତୁ ସେଟାରେ ବହୁତ ଭଲ, ତିନିଟା ସବଜି, ଟେଷ୍ଟ ବି ଭଲ। ଆଉ 120 କି 140 ଏମିତି ମାତ୍ରାରେ।
କିନ୍ତୁ ଏଠି 180 ଟଙ୍କା, କଷ୍ଟ ଟିକେ ଅଧିକା ଅଛି।
ଯାହା ବି ହଉ ଖାଇବାକୁ ତ ପଡ଼ିବ ନା, ଭାତ ନ ଖାଇଲେ ନାହିଁ। ତ ମୁଁ ଆଗେ ପୁଅକୁ ଖୋଉଛି, ତାପରେ ଆମେ ଖାଇବୁ।
ଆମେ ଏଇଖିନା ନାଗପୁର ଷ୍ଟେସନରେ ପହଞ୍ଚିଛୁ। ଟ୍ରେନ୍ ଏଇଠି ଠିଆ ହେଇଛି, ଆମେ ବର୍ତ୍ତମାନ ବୁଲୁଛୁ। ଭିତରେ ଥଣ୍ଡା ପ୍ରଚୁର ଥିଲା।
ଟିକେ ହାୱା ଖାଉଛୁ, ହାୱା।
ହାୱା ଏସି ଭିତରେ ବହୁତ ଥଣ୍ଡା ଲାଗୁଛି, ଟିକେ ବାଇରେ ବଢ଼ିଆ ଲାଗୁଛି କ୍ଲାଇମେଟଟା।
ଟିକେ ସିଆଡ଼େ ଦେଖ କ'ଣ ଚାଲିଛି।
ବାବା ସେଲ୍ଫି ନେଉଛନ୍ତି।
ଆପଣମାନେ ଭାବୁଥିବେ ଏମିତି ସେଲ୍ଫି କାହିଁ ନେଉଛନ୍ତି, କାହିଁକି ନା ତାଙ୍କ ଜେଜେମା ଭଳିଆ ସେ ଟିକେ ଲାଗୁଛନ୍ତି ନା, ସେ ହେଉଛନ୍ତି ବଙ୍ଗାଳୀ। ତ ସେଇଥିପାଇଁ ସେ ତାଙ୍କର ଚୁଡ଼ି, ତାଙ୍କ ଚଷମା, ମାମା ବି ଏମିତି ସବୁ ପିନ୍ଧନ୍ତି। ତ ସେଥିପାଇଁ ସେ ତାଙ୍କୁ ମାନେ ଯେତେବେଳେ ଆଇଲେଣି ସେ ମୋ ଦାଦିମା, ମୋ ଜେଜେମା ଏମିତି କହିକି ସେ ଇଏ କରୁଛନ୍ତି। ତ ଲାଷ୍ଟକୁ ମୁଁ କହିଲି ଠିକ୍ ଅଛି, ଗୋଟେ ଫଟୋ ନେଇନେବା। ତ ମୋ ଫଟୋରେ ତାର ମନେ ପଡ଼ିଲାନି, ସେ ସେଲ୍ଫି ନେଉଛି। ମାନେ ସେ କୋଉଠି ବି ତା ଜେଜେମାକୁ ସେ ମିସ୍ କରୁ, ମାନେ ଅନୁଭବ କରୁଛନ୍ତି ତାଙ୍କୁ ଦେଖିକି। ଚୁଡ଼ି କତରୁ, ଚଷମା କତରୁ, ବଡି କତରୁ ସବୁ
ସବି ଜେଜେମା।
ବହୁତ ଭଲ ପାଏ ତା ଜେଜେମାକୁ ସେ। ସିଏ ନଉଥିଲେ କିନ୍ତୁ ତାର ସେଲ୍ଫି ନଉଛନ୍ତି। ବାବା, ଷ୍ଟ୍ରେଟ୍ ବସ୍ ଟିକେ।
ଠିକ ଅଛି।
ବାସ୍, ଫିଙ୍ଗର ଏତେ କଣ ଏଇଠି ଗଳି ଉପରକୁ ଉଠି। ହଁ, ଭଲ ଲାଗୁଛି। କିନ୍ତୁ ସମସ୍ତେ ସେଇଠି ଗଲେ ସମସ୍ତେ ମନ କିଣି ନିଏ, ଏତିକି ମୋ ପୁଅର ଅଛି। ବହୁତ ଭଲ ଆସିବ, ଏତେ ଖରାପ ନୁହେଁ। ଗୁଡ୍ ବୟ। କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଲ ବଜରଙ୍ଗ ଜୟ ଶ୍ରୀରାମ।
ବଲି କି ଜୟ। ଜୟ ଶ୍ରୀରାମ।
ଜୟ ହନୁମାନ।
ଜୟ ହନୁମାନ।
ବାସ୍।
ବସି ଯାଇକି ଏଠି।
ଏଠି ବସିକି ସମସ୍ତଙ୍କୁ କଥା କ୍ୱେଶ୍ଚନ କରିକି ଏକଦମ।
ପ୍ରଥମେ ଏଇଠି ବସିଲା ଏଇ ମାଉସୀଙ୍କ କତିରେ, ତାପରେ ହେଠି ବସିଥିଲା, ମା କତିରେ ବସିଥିଲା, ପୁଣି ହେଠି ଯାଇକି ବସିଲାଣି।
କେତେ କଥା କହିଲାଣି, କେତେ କଥା, କେତେ କ୍ୱେଶ୍ଚନ କରୁଛି ସେ। ଏଇଖିଣି ଯାଇକି ଆମ କୂଳରେ ବସିଗଲାଣି, ତଳେ ବସୁ ବସୁ ସିଟ୍
ସିଏ ଆମ ଓଡ଼ିଆ ଭାଇ ଜଣକ। ରାତିରେ ଯୋଉଠି ବି ଅନେଇଲେ ସବୁ ଧୋବଲା ଧୋବଲା ଦେଖାଯାଉଛି। ରାତି ହେଲାଣି, ବର୍ତ୍ତମାନ ଶୋଇବା। ଶୁଭରାତ୍ରି, ଗୁଡ୍ ନାଇଟ୍। ଏ ମା ପୁଅଙ୍କୁ ଦେଖାଉଛି, ଏଠି ଶୋଇଛନ୍ତି।
ଜୟ ଜଗନ୍ନାଥ, ଶୁଭରାତ୍ରି।
ଜୟ ଜଗନ୍ନାଥ।
କାଲି ଦେଖା ହବ ସକାଳେ।
ମୁଁ ତଳେ ଶୋଇବି। ଗୁଡ୍ ମର୍ଣ୍ଣିଂ, ସକାଳେ ହେଇସାରିଛି। ସକାଳର ଦୃଶ୍ୟ। ମ୍ୟାଡ଼ାମ୍ ବ୍ରସ୍ ନେଇକି ଆସିଛନ୍ତି ବ୍ରସ୍ କରିବା ପାଇଁ। ଟାଟା ନଗରରେ ଗାଡ଼ି ପଶି ସାରିଛି।
ଏଇଟା ହେଉଛି ସକାଳର ନାସ୍ତା। ଟମାଟୋ କେଚପ୍ଟା ଆମ ସାଙ୍ଗର ମୁଁ ନେଇକି ଆସିନି, କାରଣ ମୁଁ ଜାଣିଛି ଟ୍ରେନ୍ରେ ମିଳିବନି। ତ କେଚପ୍ ବିନା ତ ଏଇଟା ଭଲ ଲାଗିବନି, ଟେଷ୍ଟ ଫିକା ଫିକା। ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା ନିହାତି। ଏଇଟା ଝାଲମୁଢ଼ି। ଆଉ ରହିହେଲାନି, ତ ମୁଁ ଯାହା ଖୋଜୁଥିଲି ସେ ସାଙ୍ଗେ ସାଙ୍ଗେ ମୋ
ୟା ପାଟିରୁ ପାଣି ବୋହିଲାଣି, ୟା ପ୍ରିୟ ଜିନିଷ ଆସିଯାଇଛି।
ଏଇଟା ହଉଛି ଖାସ କରି ବଙ୍ଗାଳୀରେ ଯୋଉ ଫେମସ୍ ଥାଏ ଝାଲମୁଢ଼ି।
ଝାଲମୁଢ଼ି, ୟେସ୍।
ଏଇଟା କଞ୍ଚା ଲଙ୍କା, ଏଇଟା ଦେଖ।
ମୁହଁଟା ଦେଖନି କେରା କରି କହୁଛି।
ଟାଇମ୍ ହେଲାଣି କେତେ?
11:33।
11:33। ଗାଡ଼ି ଲେଟ୍ ଅଛି।
କେତେବେଳେ ପହଞ୍ଚିବାର ଥିଲା?
ଆମେ 10:40ରେ ପହଞ୍ଚିବାର ଥିଲା, 11:33 ହେଲାଣି, ପହଞ୍ଚି ନାହାନ୍ତି।
ଭୋକ ଜୋର ଲାଗିଲାଣି, ସେଥିପାଇଁ ଭେଜିଟେବୁଲ ଚପ୍ ଆଉ ସିଙ୍ଗଡ଼ା, ତା ସହିତ ମୁଁ ଟମାଟୋ କେଚପ୍ ଆଣିଥିଲି, ତ ଆକୁ ଟିକେ ଏଇଖିଣି ହାଲକା ଟିକେ ଖାଇଦେବା।
ଭୋକ ଜୋର ଲାଗିଲାଣି। ଖଡ଼ଗପୁରରେ ପଶି ଆସିଲାଣି। ଟ୍ରାକ୍ରେ ସବୁ କାମ କରୁଛନ୍ତି ଲୋକମାନେ, ବହୁତ ଲୋକ କାମ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଆମେ ଖଡ଼ଗପୁର ଓହ୍ଲେଇ ପଡ଼ିବା। ଭାଇମାନେ ନମସ୍କାର। ଇଏ ହେଉଛନ୍ତି କୋଚ୍ର ଆଟେଣ୍ଡର, ଯିଏକି ବେଡ଼ସିଟ୍, ପିଲୋ, ବ୍ଲାଙ୍କେଟ୍ ସବୁ ଦିଅନ୍ତି। ବ୍ଲାଙ୍କେଟ୍, ବେଡ଼ସିଟ୍ ବ୍ୟାଗ୍ରେ କିଛି ଲୋକ ନେଇଯାଆନ୍ତି, ସେଇଟା ନେବା କଥା ନୁହେଁ, କାହିଁକିନା ନେବା ପରେ ଏମାନଙ୍କର ଦରମାରୁ କଟେ। ଦାଦା, আপনাদের কি ପଇସା କଟେ?
হ্যাঁ, পয়সা কাটে। একটা শর্ট হলে পয়সা কাটে আমাদের।
ଏ ଦେଖ, ଯଦି ଏ ବେଡ଼ସିଟ୍ ସେ ନେଉଛନ୍ତି, ଯଦି ୟାଙ୍କୁ ବେଡ଼ସିଟ୍ ଗୋଟେ ବି ଦୁଇଟା କିଛି କମ୍ ପଡ଼େ, ତାହେଲେ ୟାଙ୍କ ଦରମାରୁ କାଟି ଦିଅନ୍ତି। ତ ପ୍ଲିଜ୍ କେହି ବି ସେମିତି ବେଡ଼ସିଟ୍ ନିଅନ୍ତୁ ନାହିଁ। ଆଉ ବେଶୀ କରିକି ଲାଷ୍ଟକୁ ନା ଏମାନଙ୍କୁ ବକ୍ସିସ୍ ଦିଅନ୍ତୁ, କାହିଁକିନା ଯଦି ବି ତାଙ୍କର ଗୋଟେ ଦୁଇଟା ସର୍ଟ ହେଇଯାଏ, ତାଙ୍କ ବକ୍ସିସ୍ ମାଧ୍ୟମରେ ସେଇଟା ମ୍ୟାନେଜ୍ ହେଇଯାଏ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ତାଙ୍କୁ ଟିପ୍ସ ଦିଅନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ଟ୍ରେନ୍ ଭିତରେ, କାହିଁକିନା ସେମାନେ ଆମେ ବି ବାହାରେ ଆସୁଛନ୍ତି ପଇସା ପାଇଁ, ସେମାନେ ବି କାମ କରୁଛନ୍ତି ପଇସା ପାଇଁ, କିନ୍ତୁ ତାଙ୍କର ଯେତେବେଳେ କାମ କରିସାରିକି ପଇସାଟା କଟୁଛି, ସେଇଟା ଭଲ ଲାଗୁନାହିଁ। ତ ପ୍ଲିଜ୍ ମୋର ଏତିକି କହିବାର ଥିଲା ଦାଦା। Thank you ଦାଦା।
Thank you sir.
ଏଇଟା କି ଷ୍ଟେସନ ସୋନୁ?
ଖଡ଼ଗପୁର ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଠି ବାଇ କରିଦେ, ଏଇଠି ଦାଦା, ଏଇଠି ଅଙ୍କଲ।
ଏଇଟା ଫଟୋ ଅଛି।
ଏଇଠି ଦାଦିମା ଅଛି, ଏ ଦେଖ, ଏଇଠି ବାଇ କରିଦେ।
ପୁଅ କଣ ସେ ଯୋଉ କରୁଛି ସୋନୁ, ଆଉ ଟିକେ କରିଦେଲି ବାବା।
ଯାହା ହଉ, ସଫରଟା ଭଲ ରହିଲା। ଲୋକ ଭଲ ଲୋକ ଥିଲେ, ଭଲ ଲୋକ ଥିଲେ ଭିତରେ, ଭଲ ଲାଗିଲା।